ବସୁଧା ପାନୀୟ ଜଳ ପ୍ରକଳ୍ପର ବିଦ୍ୟୁତ୍ ତାର ଚୋରି, ପାଣି ପାଇଁ ହାହାକାର। ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଲୋକେ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। କିନ୍ତୁ କିଛି ଗାଁରେ ପାଣି ଥିଲେ ମଧ୍ୟ ଲୋକେ ପାଣି ପାଇପାରୁନାହାନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ଅନ୍ତର୍ଗତ ପେଟା ପଞ୍ଚାୟତର ରାଣୀତୋଟା ଗାଁ ଓ କାପୁଗୁଡ଼ା ଗାଁରେ। ଏହି ଦୁଇ ଗାଁରେ ପ୍ରାୟ 200 ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା 150 1500ରୁ ଅଧିକ। ଗାଁ ଲୋକଙ୍କ ପାଇଁ ସରକାରଙ୍କ ବସୁଧା ଯୋଜନାରେ ପାନୀୟ ଜଳ ସୁବିଧା କରାଯାଉଛି। ଏହି ପ୍ରକଳ୍ପ ଉପରେ ଦୁଇ ଗାଁର ସମସ୍ତ ଲୋକ ନିର୍ଭର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, କିଛି ଦିନ ହେଲା ବସୁଧା ଜଳ ପ୍ରକଳ୍ପର ପମ୍ପ ହାଉସରୁ ମଟରକୁ ସଂଯୋଗ କରାଯାଇଥିବା ବିଦ୍ୟୁତ୍ ତାରକୁ ଅଜଣା ଦୁର୍ବୃତ୍ତମାନେ କାଟି ନେଇଯାଉଛନ୍ତି। 15 ଦିନ ମଧ୍ୟରେ ଏହିଭଳି ଘଟଣା ଦୁଇଥର ଘଟିଛି। ପ୍ରଥମ ଘଟଣା ପରେ ଗାଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ 2 ଦିନ ମଧ୍ୟରେ ବିଦ୍ୟୁତ୍ ତାର ପୁନଃ ସଂଯୋଗ କରାଯାଇଥିଲା। କିନ୍ତୁ ପୁଣି ଥରେ ଦୁର୍ବୃତ୍ତମାନେ ତାର କାଟି ନେଇଯାଇଥିବାରୁ ଗାଁରେ ପାଣି ସମସ୍ୟା ଗୁରୁତର ହୋଇପଡ଼ିଛି। ଏନେଇ ଦୁଇ ଗାଁର ଲୋକେ ରାଣୀତୋଟା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। କିଏ ଓ କାହିଁକି ଏହିଭଳି କାଣ୍ଡ ଘଟାଉଛନ୍ତି, ତାହାକୁ ନେଇ ଗାଁ ଲୋକ ଆଶ୍ଚର୍ଯ୍ୟ ହେବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ରାଣୀତୋଟା ଫାଣ୍ଡି ଅଧିକାରୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା, ନାଁ କୁହନ୍ତୁ ଆପଣଙ୍କର।
ମୋର ନାଁ ହେଉଛି ଧନଶିଶା।
ଏଠି ଆପଣ କ'ଣ କରୁଛନ୍ତି?
ଏଠି ପମ୍ପ ଡ୍ରାଇଭର ଅଛି।
କ'ଣ ସମସ୍ୟା ହେଇଛି ଆଜ୍ଞା?
ଏଠି ହେଲାଣି ଗୋଟେ ଥର ନେଇଥିଲେ।
କ'ଣ ନେଇଥିଲେ?
ସେ ଆମର ତାର।
ଯେଉଁ ପମ୍ପ?
ହଁ, ପମ୍ପ ତାର। ଆଉ ଏଟା ସହିତ ଦୁଇଥର ହେଇଗଲାଣି।
ଏଇଟା କେତେ ଦିନ ଭିତରେ ନେଲେ ଏଇଟା?
ଏଇଟା ଲଗାଇକିନା ହେଇଥିଲା ଗୋଟେ 5 ଦିନ, ଏବେ ନେଇଛନ୍ତି।
କେତେ ମିଟର ଖଣ୍ଡେ ହେବ ୱାଇର ଆଜ୍ଞା?
ୱାୟାର ହେଇଯିବ ଗୋଟେ 150 ମିଟର।
ଏ ଯେଉଁ ପାଣି ଯେଉଁ ଆପଣ ସପ୍ଲାଇ କରୁଛନ୍ତି, କେତେ ଖଣ୍ଡ ଗାଁ ଲୋକ ୟୁଜ୍ କରୁଛନ୍ତି?
ଦୁଇ ଖଣ୍ଡ ଗାଁ।
କେତେ ଘର ଥିବେ ଖଣ୍ଡେ?
ଘର ଥିବ ଗୋଟେ 150 ଥିବ।
ଏଇ ଗୋଟେ ପାଇପ୍ରେ ହିଁ ସମସ୍ତେ ନିର୍ଭର କରନ୍ତି?
ହଁ।
ହେଲେ ଏବେ କେତେ ଦିନ ହେଲାଣି ବନ୍ଦ ପଡ଼ୁଛି ଏମିତି? ଆଗରୁ ଯେଉଁ ହେଇଥିଲା, କେତେ ଦିନ ବନ୍ଦ ଥିଲା?
ଆଗରେ ଥିଲା ଗୋଟେ 5 ଦିନ।
ଏବେ କେତେ ଦିନ ହେଲା ଆଜି?
ଏବେ ଗୋଟେ ଦିନ, ଆଜି ରାତିରେ ଚୋରା ହେଇଛି।
ହେଲେ ଆପଣମାନେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ କରିଦେଇଛି।
ସେମାନେ କ'ଣ କହୁଛନ୍ତି ଥାନା ଲୋକ?
ଥାନାବାଲା କହୁଛନ୍ତି କି କହିଲାରୁ ନାଇଁ, ଏଇଠି ଆସ, ଲନ୍ତପୁର ଆସ ବୋଇଲେ ଆମର ଥାନାବାଲା।
ଦିଅନ୍ତୁ।
ମୋ ନାଁ ସାଧୁ ଖେମଣ୍ଡୁ।
କେଉଁ ଗାଁ?
କାପୁଗୁଡ଼ା।
କ'ଣ ସମସ୍ୟା ହେଇଛି ଆଜ୍ଞା?
ପାଣି ସମସ୍ୟା ହେଇଛି।
କେମିତି କ'ଣ ହେଲା?
ଏମିତି ଆଗରୁ ତ ଗୋଟେ ଥର ପାଇପ୍ ବୋରୱେଲରୁ ଇଏ କାଠ ଫାଟ ପକାଇଥିଲେ, ସେଇଟା ତ ଗଲା, ସେଣ୍ଟେଲମେଣ୍ଟ କରାହେଇଥିଲା। ଆଉ ମଝିରେ ମଟରରୁ ନାଇକି ଡାଇରେକ୍ଟ ଆମର ୱାୟାର କାଟିକି ନେଇଗଲେ। ହେଲେ ସେଥିପାଇଁ ବି ବହୁତ କିଛି ଇଏ କରାହେଲା, ଥାନାରେ ବି ଅଭିଯୋଗ କରାହେଲା, ଗାଁ ପାଖରେ ଥାନା ଅଛି ବୋଲିକି। ହେଲେ ତାଙ୍କେ ଆକ୍ସନ୍ କିଛି ନେଲେ ନାହିଁ। ଆଉ ଏବେ ଆଉ ଥରେ ହେଇଛି ସେମିତି, ହେଲେ କାହାକୁ କହିବାର ଅଛି?
କେତେ ପରିବାର ସବୁ ବସବାସ ଏ ପାଣି ଉପରେ ନିର୍ଭର କରୁଛନ୍ତି?
କମ୍ ସେ କମ୍ 200 ପ୍ଲସ୍।
ପରିବାର କେତେ ଲୋକ ଥିବେ ପାଖାପାଖି?
ଏମିତିରେ 1500-1700 ଲୋକ ଥିବେ।
କେତେ ଦିନ ହେଲାଣି ଏମିତି ସବୁ ଅବସ୍ଥା ହେଇକି?
ଏମିତି ତ ଆଗରୁ ତ ଯାହା ହେଇଥିଲା ହେଇଥିଲା, ଏବେ ଖରା ଦିନ ହେଲାଣି। ଏବେ ବର୍ତ୍ତମାନ ପରଦିନଠୁ, କାଲି ତ କରେଣ୍ଟ ନଥାଉଛି, ହେଲେ ବି 2 ଦିନ ହେଲାଣି ନାହିଁ ପାଣି ଆଜି ଯାଏଁ।
ହେଲେ କେମିତି ପାଣି ନେବା ଆଣିବା କରୁଛନ୍ତି ଆପଣମାନେ?
ପାଣି ଇଆଡ଼େ ସିଆଡ଼େ ହେଇକିନା ଆଡ଼ଜଷ୍ଟମେଣ୍ଟ କରି ଚଳୁଛନ୍ତି ଆଉ।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଗୁରୁଗତନ ଆଜ୍ଞା।
କ'ଣ ହେଇଛି ଆଜ୍ଞା ସମସ୍ୟା ପାଣି?
ଆମ ଗାଁରେ ଦୁଇଥର ହେଉଛି, ବୋରୱେଲର ୱାଇର ଯାକ କାଟି ନେଉଛନ୍ତି ରାତିରେ। ସେଇଟା ପାଇଁ ବହୁତ ଅସୁବିଧା। ଗାଁରେ 200 ପରିବାର ଅଛୁ, ପାଣି ଟିକେ ମିଳୁନାହିଁ। ନାଳ କାଳରେ ବି ପାଣି ନାହିଁ, ବନ୍ଧ ବି ନାହିଁ, ଏମିତି ଅସୁବିଧା।
ଯେମିତି କହିଲେ ଏବେ ଦୁଇଥର ଚୋରି ହେଲାଣି ବୋଲି, ଯେଉଁ ପ୍ରଥମ ଦିନ ଯୋଉ ଚୋରି ହେଇଥିଲା, କେତେ ଦିନ ପାଣି ବନ୍ଦ ଥିଲା?
ସେଇଟା ଗୋଟେ 5-6 ଦିନ ଥିଲା ଆଜ୍ଞା।
ହେଲେ ଆଜିକୁ ମିଶେଇ ଏଇଟା ଦୁଇଥର ଚୋରି ହେଲାଣି?
ହଁ।
ଆପଣମାନେ ଯେଉଁ ଚୋରି ହେଲା ବୋଲି ଅଭିଯୋଗ କରୁଛନ୍ତି ନା ନାଇଁ ଥାନା?
ନାଇଁ, କରିଥିଲୁ ଥାନାରେ। ଥାନାରେ ଗଲାରୁ ବି କିଛି ତାଙ୍କେ ଆକ୍ସନ୍ ନେଲେ ନାହିଁ।
ଏବେ ଆଚ୍ଛା, ଏଇ ଯେଉଁ କୋଉଥିପାଇଁ ଚୋରି ହେଇଥିବ ବୋଲି ଭାବୁଛନ୍ତି ଆପଣମାନେ?
ଏଇଟା ତ ଅନୁମାନିକ ତ ଜାଣିନୁ ଆଜ୍ଞା, କ'ଣ କରିବା? କାହାକୁ କହିଲେ କିଏ ବି ଶୁଣୁନାହାନ୍ତି। ଥାନାରେ ଗଲେ ଥାନା ବାଲା ଶୁଣୁନାହାନ୍ତି।
କେମିତି କ'ଣ କରିବେ ବୋଲି ଭାବୁଛନ୍ତି?
ଏଇଟା ଗାଁ ବାଲା ଯାଇକରି ମିଟିଂ କରି କ'ଣ ହେଲେ ସୁବିଧା କରବାର ଅଛି, ନହେଲେ ବହୁତ ଅସୁବିଧା ହେଉଛି ପାଣି ପାଇଁ।
ଯୋଉ ପ୍ରଥମ ଥର ଚୋରି ହେଇଥିଲା ତ ଗଭର୍ଣ୍ଣମେଣ୍ଟ ଆସି ତିଆରି କରିଦେଇଥିଲା ନା ଆପଣ ନିଜେ ନିଜେ?
ନାଇଁ, ଗଭର୍ଣ୍ଣମେଣ୍ଟ ଆସି କରିଦେଇଥିଲେ। ହଁ।
ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।